ତ ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ welcome କରୁଛି ଆପଣଙ୍କୁ ଆମର ସରକାରୀ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ପ୍ରିଭିୟସ୍ 2 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ଯେଉଁଟାକି ଆମର ରେଲୱେ ତରଫରୁ ଥିଲା ଗ୍ରୁପ୍ ଡି ପାଇଁ। ଯେଉଁମାନେ ଦେଖିନ, ସେ ଭିଡ଼ିଓ ଦେଖିକି ଯାଇକି ମାନେ ଆପ୍ଲାଏ କରିପାରିବ, କେମିତି କ'ଣ ପ୍ରୋସେସ୍ ସବୁ କିଛି ଜାଣିପାରିବ। ଆଉ ଆଜି ଯେଉଁ ଭିଡ଼ିଓଟା ପିଲାମାନେ ତୁମମାନଙ୍କ ପାଇଁ ନେଇକି ଆସିଛି, ସେଇଟା ଆମର ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSSର ଗୋଟେ ଅଫିସିଆଲି ନୋଟିସ୍ ରିଲିଜ୍ ହେଇଛି ପିଲାମାନଙ୍କ ରିକ୍ରୁଟମେଣ୍ଟ ପାଇଁ। ତ ସେଇଟା ଆମର ଦୁଇଟା ଓଡ଼ିଶାରେ ତ ସମସ୍ତେ ଆପ୍ଲାଏ କରିପାରିବ, କିନ୍ତୁ ଦୁଇଟା ଡିଷ୍ଟ୍ରିକ୍ଟରେ ତୁମେ ରହିକି ଜବ୍ କରିପାରିବ, ସେଇଟା ସମ୍ବଲପୁର ଆଉ ରାୟଗଡ଼ା। ଯେଉଁମାନେ ସମ୍ବଲପୁର, ରାୟଗଡ଼ା, ସେମାନେ ତ ପିଲା ଡେଫିନେଟଲି ସ୍କିପ୍ କରନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଆଉ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରେ ବି ଅଛ, ଆମ ଓଡ଼ିଶା ଭିତରୁ ବି ବିଲଙ୍ଗସ୍ କରୁଛ, ତ ତୁମେମାନେ ବି ଚାହିଁଲେ ୟା ପାଇଁ ଆପ୍ଲାଏ କରିପାରିବ ସିମ୍ପଲି। ତ କେମିତି କ'ଣ କ୍ୱାଲିଫିକେସନ୍ କ'ଣ ରହିଛି, କେମିତି କ'ଣ କେଉଁ କେଉଁ ପୋଷ୍ଟ ଅଛି, ଭେରାଇଟି ପୋଷ୍ଟ ଅଛି ପିଲାମାନେ, ବହୁତ ବହୁତ ଟାଇପ୍ର ପୋଷ୍ଟ, ସବୁ ପୋଷ୍ଟ ବିଷୟରେ ଜାଣିବା, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବା ଆଉ କେମିତି ଆପ୍ଲାଏ କରିବ ସେଇଟା ମଧ୍ୟ ତୁମକୁ କହି ରଖିବି। ତ ଜମା ବି ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଓକେ। ତ ଦେଖ ପିଲାମାନେ, ମୁଁ ଷ୍ଟାର୍ଟ କରିଦେଉଛି ତୁମକୁ ଯେଉଁଟା ହେଇଛି। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS officially release a recruitment notification for various contractual position under the National Health Mission NHM ତରଫରୁ ପିଲାମାନେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ ତୁମମାନଙ୍କ ପାଇଁ in multiple district including Sambalpur and Rayagada। କହିଥିଲି ନା ପିଲାମାନେ, ତୁମର ଦୁଇଟା ଡିଷ୍ଟ୍ରିକ୍ଟରେ ପିଲାମାନେ ତୁମ ପୋଷ୍ଟିଂ ରହିବ। ତ ଯେଉଁମାନେ ଠିକ୍ଠାକ୍ ଲାଗିବ, ତୁମ କ୍ୱାଲିଫିକେସନ୍ ଅନୁସାରେ ଖାପ ଖାଇବ, ତୁମର ଯେତେ ସବୁ ରିକ୍ୱାରମେଣ୍ଟ, ଯେଉଁ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଯେଉଁ ଯେଉଁ ପୋଷ୍ଟ ପାଇଁ ଯେତେ ସବୁ ଯେଉଁ ପାଠଟା ତୁମମାନଙ୍କୁ ମାଗିଛି, ସେତେ ଯେଉଁ ପଢ଼ିଛ, ତୁମର ଅଛି କ୍ୱାଲିଫିକେସନ୍, ଡେଫିନେଟଲି ଆପ୍ଲାଏ କରିବାକୁ ଟ୍ରାଏ କରିବ, ଓକେ। ତ ଦେଖ କହିଲା, these roles are ideal for candidate looking the government health care and administrative opportunity in Odisha, okay। ତ ଦେଖିବା ପିଲାମାନେ, ଟୋଟାଲ୍ ମୁଁ ତୁମକୁ କହି ରଖୁଛି କେମିତି କ'ଣ ରହିଛି। ତ ଦେଖ, ଆମର କେଉଁ କେଉଁ ପୋଷ୍ଟ ଅଛି ସେଇଟା ତୁମକୁ କହି ରଖୁଛି ପିଲା। ଦେଖ, ଫାର୍ଷ୍ଟ ହେଲେ ମେଡ଼ିକାଲ ଅଫିସର ପାଇଁ କେଉଁ କେଉଁ ପୋଷ୍ଟ ଅଛି। MO SNCU post ରହିଛି, MO Ayush ଗୋଟେ ହୋମିଓପାଥିକ୍, ଆୟୁର୍ବେଦିକର ବା ୟୁନାନୀର ରହିଛି, ଓକେ। ଆଉ ସ୍ପେଶିଆଲିଷ୍ଟ ମଧ୍ୟ ପିଲା ଦେଖ, ଯେଉଁଟାକି ଅଛି ଆମର ପେଡ଼ିଆଟ୍ରିସିଆନ୍ସ DEIC, ଏଇ ପୋଷ୍ଟ ମଧ୍ୟ ରହିଛି। ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ଡାଟା ରୋଲ୍ସ ପିଲାମାନେ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ରହିପାରିବ, ଉର୍ବାନ୍ ଡାଟା ମ୍ୟାନେଜର ପୋଷ୍ଟରେ ଅଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ତୁମର ପୋଷ୍ଟଟା ଅଛି, ଓକେ। ଆଉ ଟେକ୍ନିକାଲ ଆଣ୍ଡ ପାରାମେଡ଼ିକାଲ ପାଇଁ ପିଲା ଦେଖ, ତୁମର କେଉଁ କେଉଁ ପୋଷ୍ଟ। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଅଛି, ଆଉ ଗୋଟେ ଅଛି ଆମର ଫିଜିଆଟ୍ରିକ୍ ନର୍ସ ପାଇଁ ଅଛି, ଆଉ ଗୋଟେ ଅଛି ଅକୁପେସନାଲ୍ ଥେରାପିଷ୍ଟ ପାଇଁ ଅଛି, ଆଉ କ୍ଲିନିକାଲ ଫିଜିଓଲୋଜିଷ୍ଟ ପାଇଁ ଅଛି, ଆଉ ସୋସିଆଲ ୱାର୍କର ଅଛି, ଆଉ STS and STLS and WLC operator ପାଇଁ ଅଛି। ତ ଏଇ ଯେଉଁ ପୋଷ୍ଟ ଗୁଡ଼ା ପିଲାମାନେ ଅଛି, ଏଇର କ୍ୱାଲିଫିକେସନ୍ ମଧ୍ୟ ଅଛି, ତୁମେ ଦେଖି ଦେଖି ଚାଲ। ସେଭଳି ଗ୍ରାଜୁଏସନ୍ ପିଲା ମଧ୍ୟ ଆପ୍ଲାଏ କରିପାରିବ, ଓକେ। ତ ନେକ୍ସଟ ଦେଖିବ ସାଲେରୀ ଆଉ ରେମୁନେରେସନ୍। ମୁଁ ତୁମକୁ କହି ରଖୁଛି, ଯେକୌଣସି ଆମେ କାମ କରୁନା କାହିଁ, ଆମକୁ ତ କିଛି ନା କିଛି ସାଲେରୀ ମିଳିଥାଏ। ତ ଆମେ ଏବେ ଷ୍ଟାର୍ଟ କରିଦେବା ଯେଉଁଟାକି ସାଲେରୀ ଆଣ୍ଡ ରେମୁନେରେସନ୍, ଓକେ। ତ monthly salaries are competitive and follow NHM Odisha guidelines ଅନୁସାରେ ତୁମକୁ କହିଲେ ମିଳିବ। ଆଉ ଗଲା ଆୟୁଷ ଏମଓଟା ପାଇଁ ଦେଖ ପିଲାମାନେ, ₹29,524 ଅଛି, ପ୍ଲସ୍ ପରଫର୍ମାନ୍ସ ଇନିସିଏଟିଭ୍, ଯେଉଁଟା ତୁମକୁ ବୋଲେ ଇନିସିଏଟିଭ୍ ତ ମିଳେ, ଯେକୌଣସି ବି ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ କାମ କରୁଛୁ, ଆମକୁ ଇନିସିଏଟିଭ୍ ସବୁ ଜାଗାରେ ମିଳିଥାଏ। ତ ପିଲାମାନେ ଦେଖ, ବେସିକ୍ ସାଲାରୀ ତୁମର ₹29,524 ତୁମେ ପାଇବ, ଆଉ ଇନିସିଏଟିଭ୍ ମଧ୍ୟ ତୁମର ପରଫର୍ମାନ୍ସ ବା ୱାର୍କ ଅନୁସାରେ ମିଳିବ, ଓକେ। ଆଉ ବ୍ଲକ୍ ଡାଟା ମ୍ୟାନେଜର ପିଲାମାନେ ₹19,068 ତୁମେ ପାଇବ, ପ୍ଲସ୍ PI, ଯେଉଁଟାକି ତୁମକୁ କହିଲି ପିଲାମାନେ ଇନିସିଏଟିଭ୍, ସେଇଟା ମଧ୍ୟ ମିଳିବ ତୁମକୁ। ଡାଟା ମ୍ୟାନେଜରରେ ₹19,068 ପାଇବା ସହିତ ତୁମକୁ ଇନିସିଏଟିଭ୍ ମଧ୍ୟ କିଛି ମିଳିବ। ଆଉ ଡାଟା ଆସିଷ୍ଟାଣ୍ଟ ପାଇଲେ ₹16,022 ମିଳିବା ସହିତ ତୁମକୁ ଏଇଠି ମଧ୍ୟ ଇନିସିଏଟିଭ୍ର ସୁବିଧା ରହିଛି। ଏଥିରେ ମଧ୍ୟ ତୁମେ ଇନିସିଏଟିଭ୍ କାମ କରିକି ତୁମେ ପରଫର୍ମାନ୍ସ ଭଲ ଦେଲେ ମିଳିପାରିବ। ଆଉ ଫିଜିଓଲୋଜିଷ୍ଟ ପାଇଁ ₹22,823 ସାଲାରୀ ମିଳିବ ମାସିକିଆ। ଆଉ ଏଇଟା ମଧ୍ୟ PI ଲାଗିଛି, ମାନେ ତୁମର ଯେଉଁଟାକି ପରଫର୍ମାନ୍ସ ଇନିସିଏଟିଭ୍ ମିଳିବ, ଓକେ। ତ ନେକ୍ସଟ ଦେଖିବା ପିଲାମାନେ, ମୁଁ କହି ରଖୁଛି ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ତୁମକୁ ଏଇ ଭିଡ଼ିଓରେ କହିଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ କହୁଛି ଦେଖ, varies by post: MBBS, BAMS, BHMS, graduate in commerce, science or diploma in relevant field। ଯଦି ଆପଣ ସିମ୍ପଲି ଗ୍ରାଜୁଏସନ୍ରେ କରିଛନ୍ତି, ଆର୍ଟ୍ସ ଗୋଟେ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ଫିଲ୍ଡରେ ହଉ, ଯଦି ଆପଣ ସିମ୍ପଲି ଗ୍ରାଜୁଏସନ୍ରେ କରିଛନ୍ତି, +3ରେ ପାସ୍ କରିଛନ୍ତି, ତ ତୁମେ ସବୁ ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କହିଲି, 1/1/2026କୁ ପିଲାମାନେ ମିନିମମ୍ଟା 21 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଉଥିବା ଦରକାର। କହିଲି ଦେଖ, 1 ଜାନୁଆରୀ 2026କୁ ପିଲାମାନେ ତୁମର ମିନିମମ୍ଟା 21 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ ତୁମେ 40 ବର୍ଷରେ ହେଇଥିବ, depend on the post, okay, post ଅନୁସାରେ ପିଲାମାନେ। ଆଉ ହେଲା note, age relaxation apply for SC, ST, SEBC and PW candidate as per the Odisha gov term। ହଁ, ଏଇଠି ରିଲାକ୍ସେସନ୍ ଲାଗିଯାଉଛି। ତ ପିଲାମାନେ ତୁମେ ନେଇକି ଚାଲ, ଆମର ପାଖାପାଖି 42 ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିବ। 42ରୁ 48 ବର୍ଷ ଯାଏଁ ସମସ୍ତେ ଆପ୍ଲାଏ ତୁମେ କରିପାରିବ, ଓକେ। ତ ନେକ୍ସଟ ପିଲାମାନେ ଦେଖିବା ଯେଉଁଟାକି କେଉଁ ପୋଷ୍ଟଟା ପାଇଁ କେତେ କେତେ କ୍ୱାଲିଫିକେସନ୍ ତୁମର ମାଗିଛି, ଯେଉଁଟାକି ଦେବାକୁ ଆମକୁ ମାନେ ହେଇଥିବା ଦରକାର, ଯୋଗ୍ୟତା ଆମେ ହେଇପାରିବ। ଫିଜିଓଲୋଜିଷ୍ଟ ବା DEIC ପାଇଁ master in clinical child physiology ବା +2 ଇୟର୍ ଏକ୍ସପିରିଏନ୍ସ। ତୁମେ ପିଲେ ମାଷ୍ଟର ଇନ୍ କ୍ଲିନିକାଲ ଗୋଟେ ମାଷ୍ଟର କୋର୍ସ କରିଥିବା ଦରକାର, ଅର୍ ଚାଇଲ୍ଡ ଫିଜିଓଲୋଜିଷ୍ଟ ପିଲାମାନେ ତୁମ ପାଖରେ ସାର୍ଟିଫିକେଟ୍ ଥିବା ଦରକାର, ପ୍ଲସ୍ 2 ଇୟର୍ ଗୋଟେ ୱାର୍କ ଏକ୍ସପିରିଏନ୍ସ ତୁମ ପାଖରେ ଥିବା ଦରକାର, ଯେଉଁଟାକି ଫିଜିଓଲୋଜିଷ୍ଟ ପାଇଁ ତୁମେ ଆପ୍ଲାଏ କରିପାରିବ। ଆଉ ଆୟୁଷ MO ଯେଉଁଟା ଅଛି ପିଲାମାନେ, ହୋମିଓପାଥିକ୍ କରିଥିବା ଦରକାର କିମ୍ବା ଆୟୁର୍ବେଦିକ ଯେଉଁଟା ମୁଁ କହିଲି। ଏହା କହିଲା BAMS କିମ୍ବା BHMS certificate ଥିବା ଦରକାର, ଡିଗ୍ରୀ ଏଥିରେ କରିଥିବା ଦରକାର, ୱିଥ୍ ଭ୍ୟାଲିଡ୍ ରେଜିଷ୍ଟ୍ରେସନରେ ପିଲାମାନେ ତୁମେ ହେଇଥିବ। ଏଇଟା ଟିକେ ହାଇଏଷ୍ଟ କ୍ୱାଲିଫିକେସନ୍ ରହିଛି। ଦେଖିବା ନେକ୍ସଟ କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି। ହଁ, ଭ୍ୟାକେନ୍ସି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଗୁଡ଼ା ଅଛି ଦେଖ, ରାୟଗଡ଼ା ଯେଉଁ ଚାକିରି କରିବ, ତ block data manager BDM, graduate simply with 55% mark plus PGDCA କିମ୍ବା DCA କିମ୍ବା BCA।
ସିମ୍ପଲି ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି ଆଉ 55 ମାର୍କ, 55% ଆପଣ ଏଗ୍ରିଗେଟ୍ ମାର୍କ ଅଛି ଆଉ ସାର୍ଟିଫିକେଟ୍ PGDCA ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ କରୁଛନ୍ତି, ଦେନ୍ ଆପଣ ବ୍ଲକ୍ ଡାଟା ମ୍ୟାନେଜର BDM ପାଇଁ ତୁମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବ। ଆଉ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି କମର୍ସରେ ଗୋଟେ ଗ୍ରାଜୁଏସନ୍ ଦରକାର, 50% ରଖିଥିବା ଦରକାର, ଏବଭ ରଖିଥିବା ଦରକାର, PGDCA CDCA ଯଦି କରୁଛ ତୁମେମାନେ ଆପ୍ଲାଏ କରିବ। ଯଦି ବ୍ଲକ୍ ଡାଟା ମ୍ୟାନେଜର ପାଇଁ ସିମ୍ପଲି କହୁଛି ଗ୍ରାଜୁଏସନ୍ ପାସ୍ କରିଥିବା, କୌଣସି ଷ୍ଟ୍ରିମ୍ରେ ଚଳିବ। ଆଉ କିନ୍ତୁ ତୁମେ ଯଦି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ତୁମେ ଯଦି କହିବ ଡାଟା ଆକାଉଣ୍ଟ ପାଇଁ, ତ ଏଇଟା ପିଲାମାନେ ତୁମକୁ କମର୍ସରେ ଗ୍ରାଜୁଏସନ୍ଟେ କରିଥିବା ନିହାତି ଦରକାର। ଓକେ, ତ ନେକ୍ସଟ ଦେଖିବା ପିଲାମାନେ how to apply. ତ କହିଥିଲି, ଏବେ ଦେଖିବା କେମିତି ଆମେ ଆପ୍ଲାଏ କରିବା। How to apply ଦେଖ, for Sambalpur this is a walk in interview process. Walk in interview ପିଲା ସିମ୍ପଲି ରହିବ ତୁମକୁ। ଡେଟ୍ ପିଲାମାନେ କହି ରଖୁଛି ଫେବୃଆରୀ 24 ଆଣ୍ଡ 25 2026। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ପିଲାମାନେ ସେଭ୍ କରିନିଅ, ତୁମ ସାଙ୍ଗସାଥି ମଧ୍ୟ ସେୟାର କରିଦିଅ। ଫେବୃଆରୀ 24 25 ତୁମେ ଯଦି ଯେଉଁ ପିଲା ସମ୍ବଲପୁର ପାଇଁ ଯିବାକୁ ଚାହୁଁଛ, ସେଇଟା ତୁମ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ରେଜିଷ୍ଟ୍ରେସନ୍ ଟାଇମ୍ ତୁମର 10ଟା AMରୁ 11ଟା AM ପର୍ଯ୍ୟନ୍ତ ରହିବ ପିଲାମାନେ। ଆଉ ଭେନ୍ୟୁ ରହିଲା କେଉଁଠି ନା DPMU NHM DHS Sambalpur, Odisha. ଏଇଟା ତାଙ୍କର ଭେନ୍ୟୁ। ଭିତରେ ପଚାରିଦେଲେ ମଧ୍ୟ ପିଲେ କହିଦେବେ। ଆଉ ରାୟଗଡ଼ା ପାଇଁ ଯେଉଁମାନେ ଯିବାକୁ ଚାହୁଁଛ ପିଲାମାନେ, ଦେଖ ମୁଁ କହି ରଖୁଛି, ରାୟଗଡ଼ା ଯେଉଁମାନେ ଜବ୍ ରାୟଗଡ଼ାରେ ଆପ୍ଲାଏ କରିବାକୁ ଚାହୁଁଛ, ସିମ୍ପଲି ତୁମକୁ କିଛି କରିବାକୁ ପଡ଼ିବନି। ଦେଖ, ରାୟଗଡ଼ା submit your application via speed post register post ମାଧ୍ୟମରେ ତୁମେ ତାକୁ ପଠାଇ ଦେଇପାରିବ, ଓକେ, କୋରିୟର ମାଧ୍ୟମରେ। ଡେଡ଼ଲାଇନ୍ ଯେଟା ଫେବୃଆରୀ 16 2026 5ଟା PM ପିଲାମାନେ ଦେଖ। ଆଉ ଆଡ୍ରେସ୍ ପିଲାମାନେ ରହିଲା ତୁମର Chief District Medical and Public Health Officer, Rayagada, ଯେଉଁଟାକି ବରିଝୋଲା, near OMC office, pin 765002। Okay, ତ ଏଇଠିରେ ତୁମେ ସ୍ପିଡ଼ ପୋଷ୍ଟ ତାଙ୍କୁ କରିପାରିବ। ତ ଏତିକି ଥିଲା ପିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟି। ଆଶା କରୁଛି ତୁମକୁ ଡେଫିନେଟଲି କିଛି ନା କିଛି ହେଲ୍ପ ମିଳିଥିବ। ଯଦି ତୁମମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଠିକ୍ଠାକ୍ ରହୁଛି ପିଲାମାନେ, ତୁମେ ଡେଫିନେଟଲି ଆପ୍ଲାଏ କର। ଅଦରୱାଇଜ୍ ତୁମର ଯଦି ଭାଇ ଭଉଣୀ କିଏ ବି ରିଲେଟିଭ୍ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କର। ସେମାନେ ମଧ୍ୟ ତାଙ୍କର ଜବ୍ ପାଇଁ ପ୍ରିପାରେସନ୍ କରୁଥିବା ଯେଉଁ ଭାଇମାନେ, ସେମାନେ ମଧ୍ୟ ଜବ୍ ପାଇବାରେ ହେଲ୍ପଫୁଲ୍ ହେବ। ତ ରହୁଛି ପିଲାମାନେ, ଆଜିର ଇନଫର୍ମେସନ୍ ଏତିକି ଥିଲା। ନମସ୍କାର।